ଶ୍ରୀନଗରର ବାରମୂଳାରେ ଓଡ଼ିଆ ଯବାନ ଶହୀଦ। ମୁଣ୍ଡରେ ଗୁଳି ବାଜିବାରୁ ଆଖି ବୁଜିଲେ ଖୋର୍ଦ୍ଧା ବେଗୁନିଆ ଅଠରାଙ୍ଗ ଗାଁର ପବିତ୍ର ହେମନ୍ତ ପଣ୍ଡା। ଗତକାଲି ସାରା ଦେଶ ୭୦ତମ ସାଧାରଣତନ୍ତ୍ର ଦିବସ ପାଳି ଖୁସି ମନାଉଥିବା ବେଳେ ଅପରାହ୍ନ ୪ଟାରେ ଘଟିଥିଲା ଏଭଳି ଏକ ଦୁଃଖଦ ଘଟଣା।
ଦେଶ ପାଇଁ ଜୀବନ ଦେଲେ ହେମନ୍ତ। ଶ୍ରୀନଗର ବାରମୂଳାରେ ଓଡ଼ିଆ ଯବାନ ଶହୀଦ। ୭୦ତମ ସାଧାରଣତନ୍ତ୍ର ଦିବସ ପାଇଁ ସାରା ଦେଶ ଥିଲା ଉତ୍ସବ ମୁଖର। ଡ୍ୟୁଟିରେ ଥିବା ସମୟରେ ଗତକାଲି ତାଙ୍କ ମୁଣ୍ଡରେ ବାଜିଲା ଗୁଳି। ମାତ୍ର ୨୩ ବର୍ଷରେ ଦେଶ ପାଇଁ ଜୀବନ ଦେଇଛନ୍ତି ହେମନ୍ତ। ୨୦୧୫ରେ ସ୍ଥଳ ସେନାର ରାଷ୍ଟ୍ରୀୟ ରାଇଫଲ ରେଜିମେଣ୍ଟରେ ସୈନିକ ରୂପେ ନିଯୁକ୍ତି ପାଇଥିଲେ ଖୋର୍ଦ୍ଧା ଅଠରାଙ୍ଗ ଗାଁର ହେମନ୍ତ। ହେମନ୍ତଙ୍କ ମୃତ୍ୟୁରେ ପରିବାରବର୍ଗ, ବନ୍ଧୁବାନ୍ଧବ ଓ ସ୍ଥାନୀୟ ବାସିନ୍ଦା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ସାଙ୍ଗ ହେଇକି ଏଠି ଖେଳୁଥିଲୁ, ବୁଲୁଥିଲୁ। ଗଲା ଦିନ ଆମର ମୋ ସାନ ଭାଇର ବାହାଘର ଥିଲା, କହିକି ଗଲା, ମାମୁଁ ଯାଉଛି ହେରି, ରହିପାରିବିନି କହିକିରି ଗଲା। ତାପରେ ଏବେ ଆମର ଏଇଠୁ ଆମ ଗାଁରୁ ବର୍ତ୍ତମାନ ଦୁଇ ଦୁଇଟି ବର୍ଦ୍ଦି ପଳେଇ ଯାଉଛି। ଗୋଟିଏ ପିଲା ଆମର ବର୍ଦ୍ଦିରେ ଚାକିରି କରିଥିଲା, SI ଚାକିରି କରିଥିଲା। ତା ଡେଥ୍ ସମୟରେ ବି ପାଖରେ ରହି ବହୁତ ସାହାଯ୍ୟ ସହଯୋଗ ଠାରୁ ଆରମ୍ଭ କରି ସବୁକିଛି କଲା। କେବେ ବିଶ୍ୱାସ କରିନଥିଲୁ ଯେ ମାନେ ଆମକୁ ଏମିତି ଛାଡ଼ିକି ପଳେଇବ।
ତେଣୁ 18 ବର୍ଷ ପୂର୍ବରୁ ସେ ପଳେଇଲା, କିନ୍ତୁ ତାର ଦେଶ ସେବା କରିବାର ସୌଭାଗ୍ୟ ମିଳିଲାନି ବେଶୀ ଦିନ, ମାତ୍ର 3 ବର୍ଷ 3.5 ବର୍ଷ ତାକୁ ଭାରତ ମାତାର ସେବା କରିବାକୁ ମିଳିଲା। ସେତିକି ତାର ଭାଗ୍ୟରେ ବୋଧେ ସେତିକି ଥିଲା, ଅଧିକ ସେବା କରିବାକୁ ସୁଯୋଗ ପାଇଲାନି। ଆଉ କାଲି ତାର ଖବର ଯେତେବେଳେ ମୁଁ ପାଇଲି ରାତି 6:30 7ଟାରେ, ବହୁତ କଷ୍ଟ ହେଲା। ମୁଁ ବିଶ୍ୱାସ କରିପାରିଲିନି ଯେ ପ୍ରକୃତରେ ତା ଡାକ ନାଁ ଚିନୁ, ଚିନୁ ଆଉ ନାହିଁ ବୋଲି।
ମୃତ ଯବାନ ହେମନ୍ତଙ୍କ ବାପା ପବିତ୍ର ମୋହନ ପଣ୍ଡା ସେନାର ସୁବେଦାର ମେଜର ଭାବେ କାମ କରି ଅବସର ନେଇଛନ୍ତି। ବାପାଙ୍କୁ ଦେଖି ପୁଅ ବି ସେନାରେ ଚାକିରି କରିବାକୁ ମନ ବଳାଇଥିଲେ। ଏକମାତ୍ର ପୁଅକୁ ହରାଇ ବାପା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ଦେଶ ପାଇଁ ପୁଅ ପ୍ରାଣବଳି ଦେଇଥିବାରୁ ସେ ଗର୍ବିତ ବୋଲି ମଧ୍ୟ କୋହଭରା କଣ୍ଠରେ କହିଛନ୍ତି।
ଏମିତି କେସ୍ ତ ଯଦି ଦେଖିକି ଆମେ ପଛେଇବା ୟା ଭର୍ତ୍ତି ନ ହେବା, ଭାରତ ମାତାର ରକ୍ଷା କିଏ କରିବ? ଯଦି ମୋର ଆଉ ପୁଅ ଥାନ୍ତା, ମୁଁ ନିଶ୍ଚିତ ତାକୁ ପୁଣି ଆର୍ମିରେ ପଠାଇଥାନ୍ତି। ଦରକାର ପଡ଼ିଲେ ମୁଁ ବି ଯିବି, ଯଦି ଦେଶ ପାଇଁ ଦରକାର ପଡ଼େ ମୁଁ ବି ଯିବାକୁ ତିଆର ଅଛି।
ଶହୀଦ ହେମନ୍ତଙ୍କ ମରଶରୀର ଆଜି ରାତି ୯ଟାରେ ଦିଲ୍ଲୀରୁ ଭୁବନେଶ୍ୱର ବିମାନ ବନ୍ଦରକୁ ଆସିବ। ଏହାପରେ ନିଜ ଗାଁ ଅଠରାଙ୍ଗରେ ତାଙ୍କର ଶେଷକୃତ୍ୟ ହେବ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଶିବ ସିଂ ଅଜିତଙ୍କ ସହ ଲୋହିତ ନାରାୟଣ ମହାପାତ୍ର ଓ ଦ୍ୱିତୀକୃଷ୍ଣ ପାଇଙ୍କ ରିପୋର୍ଟ, ନ୍ୟୁଜ୍ 7।